ପେଣ୍ଟିଂ ଅଛି ଦ୍ରୌପଦୀ ମୁର୍ମୁର। ମୋତେ ଇଚ୍ଛା ଅଛି ତାଙ୍କୁ ଦେଖିବାକୁ ଆଉ ମୁଁ ତାଙ୍କୁ ଏଇଟା ଦେବି।
ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସିବାର କେଇ ମିନିଟ୍ ପୂର୍ବରୁ ଦେଖନ୍ତୁ, କଟକବାସୀଙ୍କ ଭିତରେ, ଛୋଟ ଛୋଟ ଛୁଆଙ୍କ ଭିତରେ ଉତ୍ସାହ। ସେମାନେ ତାଙ୍କର ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକକୁ ପାଖରୁ ଦେଖିବେ। ଛୁଆଟି ହାତରେ ଫୁଲ ଧରିକି ଆସିଛି, ନିଜକୁ ସଜେଇ ହେଇଛି, ଯେଉଁଭଳି ରାଷ୍ଟ୍ରପତି ମଧ୍ୟ ସଜେଇ ହେଇକି ଆସିଥିବେ ସେଇଭଳି ଭାବରେ। ତା ମନରେ ଉତ୍ସାହ ଯେ ରାଷ୍ଟ୍ରପତି ଆସିବେ, କଟକ ଆସିବେ, ତାକୁ ଦେଖିବେ। ଆଉ ଗୋଟେ ଛୁଆ ମ୍ୟାଡ଼ାମଙ୍କର ଫଟୋ ମଧ୍ୟ ସୁନ୍ଦର ଭାବରେ ସ୍କେଚ୍ କରିକି ଆସିଛି। ଏସବୁ ଗୋଟିଏ ଗୋଟିଏ ସୂଚନା ଦେଉଛି ଯେ ତାଙ୍କ ମନରେ, ପରିବାର ମନରେ, କଟକବାସୀଙ୍କ ମନରେ ଦ୍ରୌପଦୀ ମୁର୍ମୁଙ୍କ ଆଗମନକୁ କେତେଟା ସ୍ୱାଗତ କରିବା ପାଇଁ ଉତ୍ସାହ। ସିଧାସଳଖ କଥା ହେବା। ଏ କ'ଣ ପାଇଁ ଆସିଛ? ହାତରେ କ'ଣ ଅଛି?
ମୋ ହାତରେ ପେଣ୍ଟିଂ ଅଛି ଦ୍ରୌପଦୀ ମୁର୍ମୁର। ମୋତେ ଇଚ୍ଛା ଅଛି ତାଙ୍କୁ ଦେଖିବାକୁ ଆଉ ମୁଁ ତାଙ୍କୁ ଏଇଟା ଦେବି।
ଆଚ୍ଛା, ମ୍ୟାଡ଼ାମ କଟକ ଆସୁଛନ୍ତି, ଆମମାନେ ସମସ୍ତେ ସ୍ୱାଗତ ଭଲରେ କରିବା?
ହଁ।
କ'ଣ କେମିତି ରହିବ? ତାଙ୍କ ଗାଡ଼ି ସବୁ ଆସିବ, କେମିତି କ'ଣ ଦେଖିବା?
ଭଲସେ ସବୁ।
ଆଚ୍ଛା ମ୍ୟାଡ଼ାମ, ପିଲାମାନଙ୍କ ଭିତରେ କେତେ ଉତ୍ସାହ?
ବହୁତ ଉତ୍ସାହ। ସିଏ ତ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି ଯେହେତୁ ପିଲାମାନେ ବି excited as well as general public ବି ଏକ୍ସାଇଟେଡ୍ ତାଙ୍କୁ ଏତେ ପାଖରୁ ଦେଖିବା ପାଇଁ।
ଆଜ୍ଞା, ଇଏ ବି ଓଡ଼ିଆ ଝିଅ?
ଆଜ୍ଞା।
ଆଜ୍ଞା, ତାଙ୍କୁ ପାଖରୁ ପାଇବା, କଟକକୁ ସିଏ ପୁରା ଦିନ ତମାମ ଆଜି ରହିବେ।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଲାଗୁଛି ପିଲାଙ୍କୁ ସବୁ ଇଏ ଗୋଟେ ଦେଖେଇବାର, ଶିଖେଇବାର?
ଭଲ ଲାଗୁଛି। ଏକ୍ସାଇଟମେଣ୍ଟ ବି ଅଛି କି ସିଏ ଆସିବେ, ରହିବେ, ଆମେ ଏତେ ପାଖରୁ ତାଙ୍କୁ ଦେଖିପାରିବୁ, ସେଥିପାଇଁ।
ମ୍ୟାଡ଼ାମ, ପାଗ ଟିକେ ଅନୁକୂଳ, ଆଉ 8-10 ମିନିଟ୍ର କଥା, ମନକୁ ଲାଗୁଛି ଭଲ?
ନିଶ୍ଚୟ ଭଲ ହବ। ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚୟ ରହିଛି। ସମସ୍ତେ ଦେଖିବା ପାଇଁ ବହୁତ ଉତ୍ସାହରେ ଆସିଛନ୍ତି। ଯେହେତୁ ଓଡ଼ିଶା ମାଟିର ଝିଅ, ଭାରତ ମାଟିର ଏଇ ପ୍ରଥମ ନାଗରିକ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ମ୍ୟାଡ଼ାମ ଆଜି ଆସିବେ ଦ୍ରୌପଦୀ ମୁର୍ମୁ, ଆମ ଝିଅ, ଓଡ଼ିଶାରୁ ରାଷ୍ଟ୍ରପତି ପୁଣି ଭାରତର।
ଆମେ ତ ଦେଖିବା ପାଇଁ ବହୁତ ଖୁସିରେ ସବୁ ପଳେଇ ଆସିଛୁ, କାମ ଧନ୍ଦା ସବୁ ଛାଡ଼ିକି ଫୋପାଡ଼ିକିରି।
ଆଜ୍ଞା, ମୋବାଇଲ ବି ଆପଣ ଦୂରରୁ ଯାହା ହବ ଗୋଟେ କ୍ଲିକ୍ ନେଇଯିବେ ବୋଧେ?
ହଁ, ନବୁ ତ ପ୍ରସ୍ତୁତ କରି ରଖିଛୁ।
ଆଜ୍ଞା, ଛୋଟ ଛୁଆ ଟିକେ ନ ପଚାରିଲେ ସୋନାଲିନ ଭଲ ଲାଗିବନି। ସେ ମଧ୍ୟ ଫୁଲ ଧରିକି ଛିଡ଼ା ହେଇଛି। କୁଆଡ଼େ ଆସିଛ?
କଟକ।
କୋଉଠିକି ଆସିଥିଲ? କାହାକୁ ଦେଖିବାକୁ ଆସିଛ?
ପ୍ରେସିଡେଣ୍ଟକୁ।
ରାଷ୍ଟ୍ରପତିଙ୍କୁ। ଆଚ୍ଛା, ପାଖରୁ ଦୂରରୁ ଦେଖିପାରିବ ତାଙ୍କୁ? ମ୍ୟାଡ଼ାମ, ଝିଅ ଭିତରେ କେମିତି ଉତ୍ସାହ?
ସେ ବହୁତ ଖୁସି ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଫୁଲ ଦେବା ପାଇଁ ଫୁଲ ଆଣିଛି।
ଆଜ୍ଞା।
ସେଥିପାଇଁ ସେ ବହୁତ ଖୁସି ଅଛି। ମୁଁ ବି ବହୁତ ଖୁସି ଅଛି ତାଙ୍କୁ ଦେଖା କରିବା ପାଇଁ।
ସମସ୍ତେ ଆମେ କଟକରେ ତାଙ୍କୁ ସ୍ୱାଗତ କରିବା ଭଲ କିଣା?
ହଁ, ଭଲ କି ସ୍ୱାଗତ କରିବା।
ଆଚ୍ଛା, ନିହାତି ସରଳ ଶାନ୍ତ ସ୍ୱଭାବର ମହିଳା ଦେଶର ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଆ ଲୋକ ସିଏ। କଟକରେ ଆଜି ଦିନ ତମାମ ତାଙ୍କର ଗସ୍ତକୁ କେମିତି ଲୋକ ଦେଖୁଛନ୍ତି?
ସମସ୍ତେ ଦେଖୁଛନ୍ତି, କେତେ ଭିଡ଼ ଅଛି, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ। ସେ ଯଦି ଆସିକି ଟିକେ ଏଇଠି ଦେଖା କରିବେ ତ ବହୁତ ଭଲ ହୁଅନ୍ତା।
ପାଖକୁ ଆସିଲେ ଟିକେ ଆମେ ବହୁତ ଖୁସି ହୁଅନ୍ତୁ।
ପାଖକୁ ଆସିଲେ
ପାଖକୁ ଆସିଲେ ଆମେ ଟିକେ ଖୁସି ହୁଅନ୍ତୁ, ଆମେ ଟିକେ ପାଖରେ ଦେଖିପାରନ୍ତୁ।
ଆଜ୍ଞା।
ଆମେ ସେଇ
ନାଇଁ, ସୁରକ୍ଷା ଦୃଷ୍ଟିକୋଣରୁ ତ ସେମାନେ ବାରଣ କରିବେ ଆପଣମାନଙ୍କୁ, କାରଣ ଦେଶର ରାଷ୍ଟ୍ରପତି ସେ ବର୍ତ୍ତମାନ। ଓଡ଼ିଆ ଝିଅ ହେଲେ ବି ତାଙ୍କ ସୁରକ୍ଷା ଏମାନଙ୍କର ଦାୟିତ୍ୱ। ତଥାପି ଆପଣଙ୍କୁ ଯେତିକି ଅନୁମତି ମିଳିଛି, ଆପଣ ଖୁସି ଅଛନ୍ତି କି ନାହିଁ?
ବହୁତ ବର୍ତ୍ତମାନ ବହୁତ ଖୁସି ଅଛୁ। ଆମେ ଆଗରେ ଛିଡ଼ା ହେଇଛୁ, ସାମ୍ନାରେ ଦେଖିପାରୁଛୁ, ସେଇଟା ବହୁତ ଖୁସିର କଥା।
ଲାଗୁଛି ଦେଖି ହବ ପାଖରୁ?
ଆଜ୍ଞା।
କ'ଣ ଆଶା?
ମାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆମେ ଦେଖିବୁ।
ଆଜ୍ଞା ଆଜ୍ଞା।